ବେଆଇନ ବାଲି ଚାଲାଣ, ମୌକା ଦେଖି ଛକା ମାରୁଛନ୍ତି ଚୋରା ବାଲି ମାଫିଆ। ପ୍ରଶାସନିକ ଅଧିକାରୀମାନେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ସୁଯୋଗ ଦେଇ 24 ଘଣ୍ଟିଆ ଜେସିବି ଲଗାଇ ଶହ ଶହ ହାଇୱା ଟ୍ରକରେ ଚାଲାଣ ହେଉଛି ବାଲି, ଆଉ ରାଜସ୍ୱ ହାନିରେ ରାଜ୍ୟ ସରକାର। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ତହସିଲ ଅଧୀନରେ ଥିବା ଲୁଣା ନଦୀ ଅବବାହିକାରେ 11ଟି ସରକାରୀ ବାଲି ଖାଦାନରେ ଏବେ ଅଧିକାଂଶ ବାଲିଘାଟରୁ ସରକାରୀ ନିୟମକୁ ଜଳାଞ୍ଜଳି ଦେଇ ବେଧଡ଼କ ଚାଲିଛି ଚୋରା ବାଲି ଚାଲାଣ। କେଉଁଠି ଜେସିବି ଦ୍ୱାରା ତ ଆଉ କେଉଁଠି ବେଲଚା ମାରି ହେଉଛି ବାଲି ଚାଲାଣ, ଆଉ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର।
ଦେବେନ୍ଦ୍ର କୁମାର ସାହୁ।
କ'ଣ କହିବେ, ବାଲିଘାଟ ଇଲିଗାଲ ଭାବେ ଚାଲାଣ ହେଉଛି?
ବାଲିଘାଟ ଯେଉଁ ଇଲିଗାଲ ଭାବରେ ଚାଲାଣ ହେଉଛି, ବେଆଇନ ଭାବରେ ଚାଲାଣ ହେଉଛି, ବାଲି ଉଠାଉଛନ୍ତି, ତା ଦେହରେ କିଛି ପ୍ରଭାବଶାଳୀ ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଉଛି। ସେ ବାଲି ମାଫିଆ ଏବଂ ପ୍ରଭାବଶାଳୀ ଲୋକ ଆଙ୍କ ଭିତରେ ରାଧେ ରାଧେ ଅଧେ ଅଧେ ହେଇକି ଚାଲିଛି। କିଛି ସଚୋଟ କର୍ମଚାରୀ ଅଛନ୍ତି, ଯେଉଁମାନେ କି ଆଜିକା ଦିନରେ ପଞ୍ଚାୟତ ନିର୍ବାଚନରେ ସମ୍ପୃକ୍ତ ଅଛନ୍ତି, ସେ ଦୃଷ୍ଟି ଦେଇପାରୁନାହାନ୍ତି, ଯାହାଫଳରେ କି ବାଲି ଉଠିଯାଉଛି। କିଛି ସରକାରୀ କର୍ମଚାରୀ ବି ଆଧରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଆଧରୁ ଭାଗ ନେଉଛନ୍ତି। ଏଇଭଳି ଅବସ୍ଥା ହେଇଛି। ତେଣୁ ଆଧରେ ଜିଲ୍ଲା ପ୍ରଶାସନ ହେଉ ବା ରାଜ୍ୟ ପ୍ରଶାସନ ହେଉ ଦୃଷ୍ଟି ଦେଲେ ବାଲି ଯେଉଁଟାକ ଚାଲାଣ ହେଉଛି ତା'ର ଉପଯୁକ୍ତ କର ସରକାରଙ୍କ ପାଖକୁ ଯାଆନ୍ତା ଏବଂ ସେଇଟା ସର୍ବସାଧାରଣ କାମରେ ସେ କର ଲାଗନ୍ତା। ଏକଥା ଦୃଷ୍ଟି ଦେବା ପାଇଁ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଏବଂ ବାଲି ଯେତିକି ନଈରୁ ଉଠିପାରିବ ତାହା ଉଠୁ, ଅତ୍ୟଧିକ ନ ଉଠୁ। ଏମିତି ବି ବାଲି ପ୍ରବଳ ଭାବରେ ଉଠିବା ଫଳରେ ବି ନଈରେ କ୍ଷତି ହେବାର ବହୁ ସମ୍ଭାବନା ଅଛି, ବନ୍ଧର କ୍ଷତି ହେବାର ସମ୍ଭାବନା ଅଛି, ରାସ୍ତାଘାଟର କ୍ଷତି ହେବାର ସମ୍ଭାବନା ଅଛି, ଏସବୁ ଅଛି।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସଭାପତି।
କ'ଣ କହିବେ, ଯେଉଁ ବାଲିଘାଟ?
ବାଲିଘାଟ ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଯେତେ ବାଲିଘାଟ ଉଠୁଛି, ସବୁ ଯାକ ଇଲିଗାଲ ଭାବେ ଉଠୁଛି ଏବଂ ଶହ ଶହ ସଂଖ୍ୟାରେ ହାଇୱେରେ ଉଠୁଛି। ସେଠି ସାଧାରଣ ଲୋକ, ଗରିବ ଲୋକମାନେ ଲୋଡ଼୍ କରିବା କଥା, ବାଲି ଲୋଡ଼୍ ଅନଲୋଡ଼୍ କରିବା କଥା, କିନ୍ତୁ ସେମାନେ ଜେସିବି ସାହାଯ୍ୟରେ ବାଲି ଲୋଡ଼୍ କରୁଛନ୍ତି, ହାଇୱେ ସାହାଯ୍ୟରେ ବାଲି ବୁହାଯାଉଛି, ଯାହାଫଳରେ କଟିକଟା, ଜୟପୁର ଏବଂ ଗ୍ରାମାଞ୍ଚଳ ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ଗ୍ରାମାଞ୍ଚଳ ରାସ୍ତା ଗୁଡ଼ିକ ଅତ୍ୟନ୍ତ ଦୟନୀୟ ହୋଇଗଲାଣି। ଏବଂ ସବୁଠାରୁ ବିପଜ୍ଜନକ ଭାବେ ଜଣେ ବାଟୋଇ, ସ୍କୁଲ ପିଲା, କଲେଜ ପିଲା ଯେଉଁମାନେ ରାସ୍ତାରେ ଆସୁଛନ୍ତି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଲାଣି। ଯଦି ଆଗାମୀ ଦିନରେ ସରକାର ଏଗୁଡ଼ିକ ନ ଚେତନ୍ତି, ତାହେଲେ ଯଦି ବି କୌଣସି ଅଘଟଣ ଘଟେ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବ। କାରଣ ସେଠି ବାଲି ଉଠୁଛି, ନୀତି ନିୟମ ବାହାରେ ଯାଇକି ଉଠୁଛି। ଏହା ଦ୍ୱାରା କ'ଣ ହେଉଛି ନା ବାଲି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ପକେଟ୍ ଗରମ ହେଉଛି, ରାଜ୍ୟ ସରକାରଙ୍କର ରାଜସ୍ୱ ନଷ୍ଟ ହେଉଛି।
ଏହି ବାଲି ଖାଦାନରୁ ଚାଲାଣ ହେଉଥିବା ଶହ ଶହ ଟ୍ରକ୍ ଆଉ ଟ୍ରାକ୍ଟର ଦ୍ୱାରା ରାସ୍ତା ସବୁ ଭାଙ୍ଗି ଛାନଭିନ ହେଉଥିବା ବେଳେ ପ୍ରଶାସନ ପାଲଟିଛି ଧୃତରାଷ୍ଟ୍ର, ଆଉ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ଲୋକେ। ତହସିଲ ପ୍ରଶାସନ ବାଲି ଖାଦାନର ଲିଜ୍ଧାରୀଙ୍କୁ ବାଲି ଉଠାଣ ପାଇଁ ସୀମା ନିର୍ଦ୍ଧାରଣ କରିଥିଲେ ମଧ୍ୟ ସୀମା ନିର୍ଦ୍ଧାରଣର ବାହାରୁ ବାଲି ଉଠାଣ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ନଦୀ କୂଳରେ ବସବାସ କରୁଥିବା ବାସିନ୍ଦାଙ୍କ ଜୀବନ ଓ ଜୀବିକା ପ୍ରତି ବିପଦ ସୃଷ୍ଟି କରିବ ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
କାମାକ୍ଷା ମହାନ୍ତି।
କ'ଣ କହିବେ, ଯେଉଁ ବାଲିଘାଟ ଅସୁବିଧାର କେଣ୍ଟାଳ ନିର୍ମାଣ ହେଇଛି, ଏ ବାଲି ଉଠୁଛି, ଯେଉଁ ଜାଗାରେ ବାଲି ନିଲାମ ହେଇଛି ସେ ଜାଗାରେ ବାଲି ଉଠୁଛି ନା?
ନାଇଁ, ସେ ଜାଗାରୁ ବାଲି ଉଠୁନି। ସେ ଜାଗାକୁ ତ ସେମାନେ ଲିଜ୍ ନେଉଛନ୍ତି, ତାପରେ ଅଲଗା ପ୍ଲଟ୍କୁ ସେମାନେ ଜବରଦସ୍ତିଆ ଜୋର ଜବରଦସ୍ତ ତାଡ଼ୁଛନ୍ତି। ତା ଦେହରେ ଆମ ତହସିଲଦାର ଆଉ ପ୍ରଶାସନ, ପୋଲିସ ବାବୁ ସମସ୍ତେ ସମ୍ପୃକ୍ତ ଅଛନ୍ତି, ରହିବାରୁ ସେମାନେ ତାଡ଼ୁଛନ୍ତି ବାଲି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଏବେ ଚାହୁଁଛୁ, ସରକାର ପାଇଁ ଦାବି ରଖୁଛୁ, ଯେତେ ଶୀଘ୍ର ଆର ତଦନ୍ତ କରି ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ନିଶ୍ଚିନ୍ତକୋଇଲି ତହସିଲ ଅଧୀନରେ ଆପଣଙ୍କର ଲୁଣା ନଦୀ ଅବବାହିକାରୁ ବହୁତ ଇଲିଗାଲି ବାଲି ଚାଲାଣ ହେଉଛି, ତାକୁ ନେଇ ସାର୍ କ'ଣ କହିବେ?
ସେଠିକା ପରିଚୟ ଦେଇ କହିବେ।
ହଁ, ନାଇଁ, ସିଏ ତ ଆପଣ ଯାହା କହିଲେ, ମୁଁ ତହସିଲଦାର ହିସାବରେ ତ ସବୁବେଳେ ଆମେ ଚଢ଼ଉ କରୁଛୁ। ତାପରେ ଆପଣ ଜାଣିଥିବେ, ଆମର ଡିଷ୍ଟ୍ରିକ୍ଟରୁ ବି ଏନଫୋର୍ସମେଣ୍ଟ ଟିମ୍ ଫର୍ମେସନ୍ କରାହେଇଛି। ଆଉ ଜାଣିଥିବେ, 18 ତାରିଖ ଦିନ ରାତିରେ ବି ଚଢ଼ଉ ହେଇଥିଲା। ଆଉ ଆମର ଏଇଟା ରେଗୁଲାର ପ୍ରୋସେସ୍, ଏ ତ ଜାରି ରହିବ। ଆମେ ଇଲିଗାଲ ଯେଉଁ ନେଉଛନ୍ତି ତାଙ୍କୁ ସାବାଡ଼ କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ। ଆଉ ମୁଁ ରେଭିନ୍ୟୁ ଅଫିସର ହିସାବରେ କହୁଛି, ମାନେ ସରକାରଙ୍କର ରେଭିନ୍ୟୁ ଲସ୍କୁ କେବେ ବି ବରଦାସ୍ତ କରିବିନି। ଆଉ ରେଗୁଲାର ପ୍ରୋସେସ୍ରେ ଚଢ଼ଉ ଜାରି ରହିବ।
ସାର୍, ବହୁତ ଜାଗାରେ ଜେସିବି ଲଗେଇ ଉଠାଉଛନ୍ତି ବାଲି, ପ୍ରୋଭିଜନ ନାହିଁ, ତାକୁ ଉଠାଉଛନ୍ତି।
ନାଇଁ, ସେ ତ ପ୍ରୋଭିଜନ୍ ନାହିଁ, ସେଇଟା ବି ଆମେ ଫାଇନ୍ କରୁଛୁ ଧରା ପଡ଼ିଲେ। ଆଉ ଏଇଟା ରେଗୁଲାର ପ୍ରୋସେସ୍, ଆମ ଜାଣିଥିବେ ଆପଣମାନେ, ଚାଲିବ। ଆଉ ଆମେ ଯାହା ହେଲେ ବି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବୁ ସେମାନଙ୍କୁ।
ଆଗକୁ ବର୍ଷା ଦିନ ଆଉଛି, ବନ୍ଧ ପୁରା ଦୁର୍ବଳ ହେଇଗଲାଣି, ଏ ବିଷୟରେ?
ହଁ, ନାଇଁ, ସେଇଥିପାଇଁ ତ ଆମେ ସବୁ ଡିଷ୍ଟ୍ରିକ୍ଟରୁ ଆମର ହାୟର ଅଥରିଟି ସେ କରୁଛନ୍ତି, ମାନେ ଚଢ଼ଉ କରୁଛନ୍ତି, ଟିମ୍ ଫର୍ମେସନ୍ ବି କରୁଛନ୍ତି ସେଇଥିପାଇଁ।
ସାର୍, ଏବେ
ନାଇଁ, ସେଇଟା ତ ମୁଁ ଜାଣିନି, ସେମାନେ ହିଁ ବେଟର୍ କହିପାରିବେ, ତାଙ୍କଠୁ ଆପଣ ଜାଣିନେବେ। କିନ୍ତୁ ମୁଁ ତ ବରଦାସ୍ତ କରିବିନି ରେଭିନ୍ୟୁ ଲସ୍କୁ କେବେ ବି।
Thank you sir.
ସରକାରୀ କା ମାଲ ଦରିଆ ମେ ଡାଲ ନୀତିରେ ଉଠାଯାଉଛି ନଈ ବାଲି। ଆଉ ଏଇ ବେଆଇନ ବାଲି ଚାଲାଣରେ କିଛି ବଡ଼ ମୁଣ୍ଡଙ୍କ ହାତ ଥିବାରୁ ମୁହଁ ଖୋଲି ପାରୁନାହାନ୍ତି ସାଧାରଣ ଲୋକେ। ତେଣୁ ସରକାର ଓ ଜିଲ୍ଲା ପ୍ରଶାସନ ଏହା ଉପରେ ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ନ ନେଲେ ସରକାର ତ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଇବେ, ଆଉ ଲୋକମାନେ ନିଜର ଏବଂ ନିଜ ଅଞ୍ଚଳର ସୁରକ୍ଷା ପାଇଁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଲେଣି। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।